ପୂର୍ବ ସରକାର ସ୍କୁଟି ଦେଇ ଶେଷରେ ଠକିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ବହୁ ଇସି ମେମ୍ବର ମହିଳାମାନେ ଏକତ୍ରିତ ହୋଇ ବିଡିଓଙ୍କୁ ଦାବିପତ୍ର ଦେବା ପାଇଁ ଅପେକ୍ଷା କରିଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ ପୂର୍ବ ସରକାର ଆମ୍ଭମାନଙ୍କୁ ଇସି ମେମ୍ବର ଭାବେ ଗ୍ରାମାଞ୍ଚଳରେ କାର୍ଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ ନିୟୋଜିତ କରିଥିଲେ। ପୂର୍ବ ସରକାର ଗ୍ରାମାଞ୍ଚଳରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ସହଯୋଗ କରିବା ପାଇଁ ଇସି ମେମ୍ବର ମହିଳାମାନଙ୍କୁ ବିନା ସୁଧରେ ସ୍କୁଟି ଦେଇଥିଲେ। ସରକାର ବଦଳିଲା ପରେ କାର୍ଯ୍ୟ କରୁଥିବା ଇସି ମେମ୍ବରମାନଙ୍କୁ ନୂତନ ସରକାର କାର୍ଯ୍ୟରୁ ବିଳମ୍ବିତ କରିଦେବା ପରେ ଏମାନେ ଏବେ କରିବେ କଣ? ବ୍ୟାଙ୍କରୁ ଆଣିଥିବା ସ୍କୁଟି ଲୋନ୍ ଟଙ୍କା ଶୁଝିବେ କେମିତି? ଏନେଇ ଆଜି ମହାକାଳପଡ଼ା ବ୍ଲକ ପରିସରରେ ଏକତ୍ରିତ ହୋଇ ଇସି ମେମ୍ବର ମହିଳାମାନେ ବିଡିଓଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆମ୍ଭମାନଙ୍କୁ ପୁନର୍ବାର ଇସି ମେମ୍ବର ଭାବେ ଗ୍ରାମାଞ୍ଚଳରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲେ ବ୍ୟାଙ୍କରୁ ଆଣିଥିବା ସ୍କୁଟି ଲୋନ୍ ଶୁଝିବା ସହିତ ଗ୍ରାମାଞ୍ଚଳରେ ଇସି ମେମ୍ବର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାମ ପ୍ରତିମା ମହାପାତ୍ର, ତୁଳସୀ କ୍ଷେତ୍ର ଇସି ମହାସଂଘର ସଭାନେତ୍ରୀ। ଆମର ଯେଉଁ ଲେଟର ହେଇଛି ପ୍ରତି ପଞ୍ଚାୟତ, ପ୍ରତି ବ୍ଲକକୁ ରିଷ୍ଟ୍ରକ୍ଚରିଂ ପାଇଁ, ଠିକ୍ ଅଛି। ମୋର ସମ୍ମାନୀୟ ପ୍ରଭାତୀ ମ୍ୟାଡ଼ାମ, ନମସ୍କାର। ଆଉ ଆପଣ ଯେଉଁ ମିଡ଼ିଆରେ ଆସି କହିଥିଲେ ଯେ ଗୋଟେ ଏମଏଲଏ, ଏମପି ଥରେ ନିର୍ବାଚିତ ହେଇ ଆସିବେ, କାହିଁକି ପାଞ୍ଚ ଥର ନ ଆସିପାରିବେ? ଯଦି ଆମର ଇସି ମା ମାନେ ଥରେ ନିର୍ବାଚିତ ହେଇକିରି କାହିଁକି ସେ ପାଞ୍ଚ ଥର ନ ହେଇପାରିବେ? ଆମର ଅନୁରୋଧ, ଏଇ ଯେଉଁ ଗାଇଡଲାଇନ ଗୋଟେ ଯେଉଁ ଲେଖା ହେଇଛି ଯେ 2 ଥର 2 ଟର୍ମ ରହିଲା ପରେ ଯେଉଁ 4 ବର୍ଷ ତାଙ୍କୁ ଆଉ ରଖାଯିବ ନାହିଁ, ଏଇଟା ଠିକ ଲାଗୁନାହିଁ। କିନ୍ତୁ ଏଇଟାକୁ ଆମର ପରିବର୍ତ୍ତନ ଟିକେ କରନ୍ତୁ। ଆଉ ରହିଲା କ'ଣ ନା, ଆମର ପ୍ରତି ପଞ୍ଚାୟତ ୱାଇଜ ଆମର ଇସି କୋଉଠି 25, କୋଉଠି 30, କୋଉଠି 40 ଜଣ ଇସି ରହୁଛନ୍ତି। ସିଏ ପଇସା ଯୋଉ ଆମର 1000 ଟଙ୍କା ହଉ ବା 1500 ଯୋଉ ଆସେ, ତାକୁ ପ୍ରତି ଇସି ଆମର ବାଣ୍ଟିକିରି ନିଅନ୍ତି। ଏପର୍ଯ୍ୟନ୍ତ 2 ବର୍ଷ ବି ଏମାନେ ସବୁ ପାଇନାହାନ୍ତି, 2 ବର୍ଷର ବି ବକେୟା ପଇସା ପାଇନାହାନ୍ତି। ସେଥିପାଇଁ ଅନୁରୋଧ ମ୍ୟାଡ଼ାମ, ଆକୁ ସବୁ ମାନେ ସର୍ଭେ କରି ଆଉ ଆର ତଦାରଖ କରି ଠିକ ନିଷ୍ପତ୍ତି ନିଅନ୍ତୁ। ଆଉ ବାକି ରହିଲା ଏସ୍ଏଜିର ଆମର ଯୋଉ ରିଷ୍ଟ୍ରକ୍ଚରିଂ ହେଉଛି, ଇଏ ମା ମାନେ ତାଙ୍କର ପ୍ରତି ନିଜ ନିଜ ପଇସାକୁ ଯୋଉ ଶହେ ଶହେ ଟଙ୍କା ରଖୁଛନ୍ତି, ଆଉ କ'ଣ ହଉଛି ନା ତାଙ୍କର ଯୋଉ ଲୋନ ଆସୁଛି, ଲୋନର ଯୋଉ ପଇସା ଯୋଉ ନିଜ ମା ମାନେ ନିଜେ ଦଉଛନ୍ତି ତାଙ୍କର ମାନେ ସୁଝିବା ପାଇଁ, ସେଇଟାକୁ କେମିତି କ'ଣ ଆମ ନିଜ ଅଧିକାରକୁ ଆମେ ହସ୍ତକ୍ଷେପ କରିବୁ ଯେ ସରକାର ତାଙ୍କୁ ଇଏ କରନ୍ତୁ, ଆସିକିରି ରିଷ୍ଟ୍ରକ୍ଚରିଂ ଆମର ଯୋଉ ବସିକିରି କରୁଛନ୍ତି, ଆମକୁ ତ ସେମାନେ ରଖିନଥିଲେ। ସେଥିପାଇଁ ଅନୁରୋଧ, ଟିକେ ଭଲ ଭାବେ ଆମର ବ୍ଲକ ମାଧ୍ୟମରେ।
ମହିଳା ମନ୍ତ୍ରୀ ଜଣେ ଇସି ମେମ୍ବର। ଯେଉଁ ପାଖକୁ ଦାବିପତ୍ର ଦେବା ପାଇଁ ଆମେ ଏଥିପାଇଁ ଆସିଛୁ, ଆମର ମ୍ୟାଡ଼ାମ ଯେତେବେଳେ ରିଷ୍ଟ୍ରକ୍ଚର ପାଇଁ ପରମିସନ ଦେଲେ, ମୂଳରୁ ଆମର ଏସ୍ଏଚଜି ପାଖରୁ ରିଷ୍ଟ୍ରକ୍ଚର ଆରମ୍ଭ ହଉ। କିନ୍ତୁ ମ୍ୟାଡ଼ାମଙ୍କର ଜାଣିବା ଦରକାର ଥିଲା ଏସ୍ଏଚଜି ମା ମାନେ କୋଉ ପ୍ରକାର, କି ପ୍ରକାର ଅବସ୍ଥାରେ ସଂଘ ଗଢ଼ି ଆସିଛନ୍ତି। ସେ ଛାଡ଼, ଯଦି ବି ରିଷ୍ଟ୍ରକ୍ଚର ପାଇଁ ଦେଲେ ତ ଠିକ୍ ଅଛି। ଆମର ମ୍ୟାଡ଼ାମଙ୍କ ପାଖରେ ଅଭିଯୋଗ ଯେ ଆମର ଜିପିଏଲ୍ ସବୁ କୋଟି କୋଟି ଟଙ୍କାର କାରବାର ହେଉଛି ଜିପିଏଲ୍ଏଫ୍ରେ, ତାର କୌଣସି ପ୍ରକାର ଅଡିଟ୍ କରାଯାଉ ନାହିଁ। ଯଦି ସରକାର ଅଡିଟ୍ କରିନଥିଲେ, ତେବେ ନୂତନ ସରକାର ଆସିଲେ ନୂତନ ସରକାର ବି ଅଡିଟ୍ କରିସାରି ଆମମାନଙ୍କୁ ପରିବର୍ତ୍ତନ କରିବାଟା ନିହାତି ସେଟାକୁ ଆମେ ଠିକ୍ ବୋଲି ଭାବି ନେଇଥାନ୍ତୁ। ପୁରୁଣା ସରକାର ଅଡିଟ୍ କଲେନି, ନୂଆ ସରକାର ଆସିଲେ ସେଇ ସରକାର ସେଇ ଅଡିଟ୍ କାର୍ଯ୍ୟକ୍ରମ ଉପରେ ହିଁ ପାଦ ପକେଇଲେ। ତାପରେ ଗୋଟେ ଜିନିଷ ହେଲା, ପଦବୀ ପାଇଁ ସରକାର ଆମକୁ ବିନା ସୁଧରେ ବ୍ୟାଙ୍କରେ ଋଣରେ ସ୍କୁଟି ପ୍ରଦାନ କରିଅଛି, କିନ୍ତୁ ଋଣ ମୁକ୍ତ କରିବା ପାଇଁ ଆଗାମୀ 4 ବର୍ଷ ସମୟ ପ୍ରଦାନ କରିବ, କିନ୍ତୁ କିମ୍ବା ଯଦି ପରିବର୍ତ୍ତନ କରିବ ନାହିଁ, ତେଣୁ ସ୍କୁଟି ଋଣ ମା ମାନଙ୍କର ଛାଡ଼ କରିବ। ଇଏ ହେଉଛି ଆମର ଗୋଟେ ମ୍ୟାଡ଼ାମଙ୍କ ପାଖରେ ଅଭିଯୋଗ ଆମର। ତାପରେ ରହିଲା ଆମର ୱାର୍ଡ ସଭ୍ୟ ପାଖରୁ ଏମଏଲଏ, ଏମପି ପର୍ଯ୍ୟନ୍ତ ଯେଉଁମାନେ ସବୁ ରହୁଛନ୍ତି, ବର୍ଷକୁ 5 ବର୍ଷ ପଦପଦବୀରେ ରହି ଆସୁଛନ୍ତି। ତେଣୁ ଆମର ଏଇ ମା ମାନେ 5 ବର୍ଷ, 4 ବର୍ଷ କାହିଁକି ନ ରହିପାରିବେ? ସେମାନଙ୍କୁ ବି ସେଟା ସେକେଣ୍ଡ ଥର ରହିବା ପାଇଁ ଚାନ୍ସ ଦିଆଯାଉ। ଆଉ ଯଦି ସକାରାତ୍ମକ ଚିନ୍ତାଧାରା ଧରିକିରି ଆମେ ସ୍ଥିର ଚିନ୍ତାରେ, ସ୍ଥିର ମତରେ ସମସ୍ତଙ୍କୁ ମା ତରଫରୁ ମ୍ୟାଡ଼ାମକୁ ଅନୁରୋଧ କରିକିରି ଆମେ କହୁଛୁ ଯେ ଆମେ କୌଣସି ବିଶୃଙ୍ଖଳା ନ କରି ମ୍ୟାଡ଼ାମ ଟିକେ ଆମ ଗୁହାରି ଶୁଣିକିରି ଏସବୁ ଜିନିଷର ସମାଧାନ କରନ୍ତୁ। ଆଉ ଯଦି ବି ସମାଧାନ ନ କରିବେ, ତେଣୁ ଆମେ ପୁନର୍ବାର ଆସନ୍ତା 2 ତାରିଖ, 5 ମାସ 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଠାରେ ଆମର ଅନଶନ ଚିନ୍ତାଧାରା ରଖିଛୁ କରିବା ପାଇଁ।